ମୋ ନାଁ ହେଉଛି ଉପେନ୍ଦ୍ର ମାଝୀ, ଆଇନଜୀବୀ ଏବଂ କାଶିପୁର ଉନ୍ନୟନ ପରିଷଦର ମୁଁ ମୁଖ୍ୟ ଉପଦେଷ୍ଟା ଏବଂ ମୁଖପାତ୍ର ଅଛି।
ଆଚ୍ଛା, ଆଜି ଯେଉଁ ଆପଣ ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି, କ'ଣ କହିବେ ସମ୍ପର୍କରେ?
ଆର ଦାବି ହେଉଛି ଆପଣଙ୍କର, ମୁଁ ପ୍ରାଞ୍ଜଳ ଭାବରେ କହିଦେଉଛି, ଏ ମୁଦ୍ଦା ଆମେ ଯେଉଁଟା ଆଜି ବି ଉଠାଉଛୁ, ଏ ମୁଦ୍ଦା ହେଉଛି ସ୍ଥାନୀୟ ମୁଦ୍ଦା ଆଉ ଗରିବ ଲୋକମାନଙ୍କର ମୁଦ୍ଦା ଏବଂ ଯୁବକମାନଙ୍କର ମୁଦ୍ଦା, ଜମିହରାମାନଙ୍କର ମୁଦ୍ଦା, ପ୍ରସ୍ତାବିତ ଲୋକଙ୍କର ମୁଦ୍ଦା, ହଁ, ପୀଡ଼ିତ ଲୋକଙ୍କର ମୁଦ୍ଦା। ହଁ, ଏମାନଙ୍କ ମୁହଁରେ ଯେଉଁଦିନ ପର୍ଯ୍ୟନ୍ତ ହସ ଫୁଟିବ ନାହିଁ ଶିଳ୍ପାଞ୍ଚଳରେ, ସେଦିନ ପର୍ଯ୍ୟନ୍ତ ଭୟାବହ ରୂପେ ଆନ୍ଦୋଳନ ହେବ। କାଶୀପୁରରେ ଶାନ୍ତିପ୍ରିୟ ଭାବରେ ହେବ। ଏ ପ୍ରଜାତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କର ଅଧିକାର ପାଇଁ ଲଢ଼ିବାକୁ ଆମେ ପ୍ରସ୍ତୁତ ହେଇସାରିଛୁ। କାଶିପୁର ଏକ ହେଇସାରିଛୁ। କାଶିପୁର କେମିତି ବିକାଶ ହେବ, ସେ ଦିଗରେ କାମ କରିବା ପାଇଁ କାଶୀପୁରର ସମସ୍ତ ଜନପ୍ରତିନିଧି ଆମମାନେ ସଂକଳ୍ପ ନେଇଛୁ।
ଭିତରେ
ଆମେ ତ ଏଠି କୌଣସି ସରକାରକୁ ବି ବିରୋଧ କରୁନାହୁଁ, କୌଣସି ପ୍ରଶାସନକୁ ବିରୋଧ କରୁନାହୁଁ। ଏଠିର ଶିଳ୍ପର ନୀତିକୁ, ଯେଉଁ ପାତର ଅନ୍ତର, ଯେଉଁ ଟୁଳ ଟାଳ ନୀତିକୁ, ଆଉ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଅଛନ୍ତି, ସେଇ କଣ୍ଟ୍ରାକ୍ଟର ମାନଙ୍କର ଟାଳ ଟୁଳି ନୀତିକୁ ଆମକୁ ଭାଗ ଭାଗ କରି ଦିଆଯାଉଛି। ସେମାନଙ୍କୁ ଆଜି ଆମେ ପ୍ରତିରୋଧ କରୁଛୁ। ଆମକୁ ବିକାଶ କ୍ଷେତ୍ରରେ ସହଯୋଗ କରନ୍ତୁ ବୋଲି ଆମେ ଆହ୍ୱାନ କରୁଛୁ। ଶିଳ୍ପକୁ ବି, କମ୍ପାନୀକୁ ବି, ଉତ୍କଳ ଆଲୁମିନା କମ୍ପାନୀକୁ ମଧ୍ୟ, ହଁ, ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ବିକାଶରେ ଆପଣମାନଙ୍କର ସହଯୋଗ ରହୁ ସମ୍ପୂର୍ଣ୍ଣ ଭାବରେ। କମ୍ପାନୀ ହେଉ, ଯେତେ ସବୁ ଠିକାଦାର ଅଛନ୍ତି, ଆମେ ଖୁଲମ ହସ୍ତା ସହିତ ସେମାନଙ୍କୁ ମାନେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କ ପାଇଁ, କାଶିପୁର ଅଞ୍ଚଳର ବିକାଶ ପାଇଁ ଆପଣମାନେ ସହଯୋଗ କରନ୍ତୁ। ଆମେ କୌଣସି ବ୍ୟକ୍ତି ବିଶେଷକୁ ନା ସରକାରକୁ ବିରୋଧ କରୁଛୁ, ନା ପ୍ରଶାସନକୁ ବିରୋଧ କରୁଛୁ। କିନ୍ତୁ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିନିଯୋଗ ହେଲେ, ଶିଳ୍ପ ଉପଯୋଗ ହେଲେ ଓଡ଼ିଶାର ଆର୍ଥିକ ପରିବର୍ତ୍ତନ ହେବ। ଏ କଥା ମୁଁ କହୁନାହିଁ, ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ କଥା କହିଥିଲେ। ଏବଂ ବର୍ତ୍ତମାନ ବି ଆଦିବାସୀମାନଙ୍କୁ ବିକାଶରେ ସାମିଲ କରିବା ପାଇଁ, ଶିଳ୍ପାଞ୍ଚଳରେ ଯେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ମାନେ ସ୍ୱପ୍ନକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଅଗଣିତ ଆଦିବାସୀ ସାଧାରଣ ବର୍ଗଙ୍କୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି, ଲୋକଙ୍କର ବିକାଶ ତ୍ୱରାନ୍ୱିତ ଭାବରେ ଦିନକୁ ଦିନ ହେଉ। ତେଣୁକରି ବନ୍ଧୁଗଣ, ଆମେ କୌଣସି ବିଧାୟକ, କୌଣସି ଜନପ୍ରତିନିଧି, କୌଣସି ସରକାରୀ କର୍ମଚାରୀକୁ, କୌଣସି ପ୍ରଶାସନ ଅଧିକାରୀକୁ ଆମେ ବିରୋଧ କରୁନୁ। ଶିଳ୍ପ ବ୍ୟବସ୍ଥାର ଟାଳଟୁଳ ନୀତିକୁ ଆମେ ବିରୋଧ କରିଛୁ। ଯେଉଁଦିନ ପର୍ଯ୍ୟନ୍ତ କାଶିପୁର ଅଞ୍ଚଳର ବିକାଶ ହେବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ କାଶିପୁର ଦାଦନକୁ ରଖିବାରେ ଯଦି ବିଫଳ ହେଉଛନ୍ତି କମ୍ପାନୀ, ଆଉ ଜମିହରା ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦେଉନାହାନ୍ତି, ପ୍ରଭାବିତ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି, ସ୍ଥାନୀୟ ଲୋକଙ୍କୁ ଠିକାଦାର ନାହିଁ, ସେଠିକାର ଚାଷୀମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ ଆତ୍ମନିଯୁକ୍ତିର ବ୍ୟବସ୍ଥା ନାହିଁ, ସେଠିକାର ଜମିହରା ପିଲା ଆଜି ଆପଣଙ୍କର ବାଙ୍ଗାଲୋରରେ ଯାଉଛି।